ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା ଆପଣମାନଙ୍କୁ welcome କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧାସ୍ ଗୁଡ୍ ଲାଇଫ୍। ତ ଫ୍ରେଣ୍ଡସ୍, ଆଜି ମୋ ସାଙ୍ଗରେ ସସ୍ମିତା ଦିଦି ଅଛନ୍ତି। ଦେଖନ୍ତୁ, ସେ ଆଜି ବହୁତ ଖୁସି ଅଛନ୍ତି, ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। Thank you, welcome. ଆଉ ଏଇଠି ଗୀତାଞ୍ଜଳି, ସିଏ ଫୋନ୍ ଦେଖୁଛି, ସବୁବେଳେ ଫୋନ୍ରେ ବସିକି ରହିଲା। ତ ଫ୍ରେଣ୍ଡସ୍, ଆଜି କ'ଣ କରିବା ଅସ୍ମିତା ଦିଦି? ଆଜି କ'ଣ କରିବା? ଫ୍ରେଣ୍ଡସ୍, ସସ୍ମିତା ଦିଦିଙ୍କ ବିଷୟରେ ଟିକେ ମୁଁ କିଛି କହୁଛି। ସେ ଆକ୍ଚୁଆଲି ଆଜି ଟିକେ ମନ ଦୁଃଖରେ ଅଛନ୍ତି, କେବଳ ମୋ ପାଇଁ ସେ ଆଜି ହସୁଛନ୍ତି। ଏ ସସ୍ମିତା ଦିଦି, ହଁ, ସତ କଥା କହିଲ।
ଠିକ୍ କଥା। ମନ ଦୁଃଖ ଥିଲେ ବି କ'ଣ କରିବା, ଯେହେତୁ ଗୋଟେ ସାନ ଭାଇଟା କହୁଛି, ହସିବାକୁ ପଡ଼ିବ।
ପ୍ରଭୁ ଯୋଉ ଗୀତାଞ୍ଜଳି, ଏଇଠିକି ଆସ, ଆସ ଆସ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଲା ଗୀତାଞ୍ଜଳି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ କିଛି ଗୋଟେ ହେଲ୍ଥ ଟିପ୍ସ ଦେବା ପାଇଁ ଯାଉଛି। ଯଦି ସେଇଟା ଆପଣମାନେ ମାନିବେ, ମାନେ ଯଦି ଆପଣ ଅଧିକ ହେଲ୍ଥ ଥିବ ଆପଣଙ୍କର, ସେଇଟା ଆପଣ ଚାହିଁଲେ ଲସ୍ କରିପାରିବେ ଆଉ ୱେଟ୍ ଗେନ୍ ବି କରିପାରିବେ, ୱେଟ୍ ଲସ୍ ବି କରିପାରିବେ। ଏଇଠି ଆମର ଅଛନ୍ତି ସୌମ୍ୟା ମ୍ୟାଡ଼ାମ୍। ଚାଲନ୍ତୁ ତାଙ୍କ ପାଖରୁ ବୁଝି ନେବା। ମ୍ୟାଡ଼ାମ୍, ଟିକେ କିଛି କୁହନ୍ତୁ।
ଯଦି ଆପଣମାନେ ଆଜିକାଲିର ତ ୟୁଥ୍ ମାନେ ନିଜେ ବହୁତ କନସିୟସ୍ ହେଇଗଲେଣି ନିଜ ହେଲ୍ଥ ଉପରେ। ଯଦି ଚାହୁଁଛନ୍ତି ନିଜକୁ ମାନେ ସୁସ୍ଥ ରଖିବା ପାଇଁ, ନିଜର ୱେଟ୍ ଲସ୍ କରିବା ପାଇଁ, ଆପଣମାନେ ଏଇ ଆଇଡ଼ିରେ ଫଲୋଅପ୍ କରିକି ମୋତେ କଣ୍ଟାକ୍ଟ କରିପାରିବେ। କାରଣ ଆମର ଗୋଟେ ନ୍ୟୁଟ୍ରିସନ୍ ଆସୁଛି, ଏଇଟା ବି ତ ସମସ୍ତେ ଆଜିକାଲି ଜାଣିଛନ୍ତି। ନ୍ୟୁଟ୍ରିସନ୍ ଯେ ଖାଲି ୱେଟ୍ ଲସ୍, ୱେଟ୍ ଗେନ୍ କରୁଛି ସେଇଟା ନୁହେଁ, ନିଜର ହେଲ୍ଥ ଇସ୍ୟୁ ବି ବହୁତ କିଛି ରିକଭରି କରୁଛି। ଆଉ ମୁଁ ନିଜେ ବି ୟୁଜ୍ କରିଛି, ଅନ୍ୟମାନଙ୍କୁ ବି ହେଲ୍ପ କରିଛି। ସେଥିପାଇଁ ମୁଁ ନିଜେ ବି ୱେଟ୍ ଲସ୍ କରିଛି। ଆଉ ଏବେ ମୁଁ ମୋର କେବଳ ମାନେ ବାଲାନ୍ସରେ ନିଜକୁ ରଖିଛି, କାରଣ ମୋର ବହୁତ ହେଲ୍ଥ ଇସ୍ୟୁ ଥିଲା, ଯେଉଁଟାକି ମୁଁ ଭଲ ହେଇଛି। ଆଉ ମୋର ୱେଟ୍ ଲସ୍ ବି ବଢ଼ିଆ ହେଇଛି, ଦେଖନ୍ତୁ।
ଟିକେ କ୍ୟାମେରାଟା ରିଫ୍ଲେକ୍ଟ କରୁଛି ଲାଇଟ୍।
ଅନଲାଇନ୍ ଅଫଲାଇନ୍ ଦୁଇଟା ଆଗରେ ତୁମେ ଚାହିଁଲେ ବି କରିପାରିବ। ଆଉ ଯଦି ଚାହୁଁଛ, ଏ ଆଇଡ଼ିରେ ଫଲୋଅପ୍ କରିକି କଣ୍ଟାକ୍ଟ କରିପାରିବେ, ମୁଁ ଆପଣଙ୍କୁ ହେଲ୍ପ କରିପାରିବି। ଅନଲାଇନ୍ ଅଫଲାଇନ୍ ଦୁଇଟା ଯାକ ଏକ୍ସରସାଇଜ୍ ବି ରହୁଛି ଟୁ ଟାଇମ୍, ଚାହିଁବେ ଯଦି କରିବେ।
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ସୌମ୍ୟା ବହୁତ ଆଗରୁ ମାନେ ହେଲ୍ଥ ଥିଲା ତାଙ୍କର, ତ ଏବେ ସିଏ ଧୀରେ ଧୀରେ ସ୍ଲିମ୍ ହେଇଯାଉଛନ୍ତି। ଆଉ ଏପଟେ ମିହିର ସାର୍ ବି ଅଛନ୍ତି। ମିହିର ସାର୍ ଆକ୍ଚୁଆଲି ଚାହୁଁଛନ୍ତି, ହଁ, ଟିକେ ମାନେ ୱେଟ୍ ଗେନ୍ କରିବା ପାଇଁ। ସାର୍, କ'ଣ କହୁଛନ୍ତି? ଆଉ ଟିକେ ମୋଟା ହେବେ? ହଉ, ଠିକ୍ ଅଛି। ଆଉ ଫ୍ରେଣ୍ଡସ୍, ଗୀତାଞ୍ଜଳି ବି ଏବେ ଆମର ନ୍ୟୁଟ୍ରିସନ୍ ନେଉଛନ୍ତି। ସିଏ ବି ଏବେ ଯେହେତୁ ମାନେ ତାଙ୍କର ଟିକେ ହେଲ୍ଥ ଅଛି, ତ ସିଏ ବି ଚାହୁଁଛନ୍ତି ଟିକେ ସ୍ଲିମ୍ ହେବା ପାଇଁ। ତ ତମେ କନସଲ୍ଟ କର ସୌମ୍ୟାଙ୍କ ସହିତ, ତମେ ବି ଧୀରେ ଧୀରେ ସ୍ଲିମ୍ ହେଇଯିବ ନା କ'ଣ କହୁଛ?
ଆଜ୍ଞା।
ଓକେ, ଡନ୍। ହଁ, ଚାଲନ୍ତୁ ଗୀତାଞ୍ଜଳିଙ୍କ ମୁହଁରୁ କିଛି ଶୁଣିବା ତାଙ୍କର ହେଲ୍ଥ ବିଷୟରେ। କୁହ।
ଏବେ ମୁଁ ଫାଷ୍ଟଫୁଡ଼୍ ଖାଇବା ବନ୍ଦ କରିଦେଇଛି। ଡାଇଟିଂରେ ଟିକେ ରହୁଛି, ବେଶୀ ଡାଇଟିଂ ନୁହଁ, ଯେତିକି ନର୍ମାଲ୍ ଡାଇଟିଂରେ ରହୁଛି।
ହଁ, ମାନେ ଆଗରୁ ସେ ତିନି ପଟ ରୁଟି ଖାଉଥିଲେ, ଏବେ କମିକି ପଟେ ରୁଟି ଖାଉଛନ୍ତି। ତ ବହୁତ ଜଲ୍ଦି ତାଙ୍କର ୱେଟ୍ ଲସ୍ ହେଇଯିବ। ତ ଆପଣମାନେ ବି ଯଦି ଚାହୁଁଛନ୍ତି ୱେଟ୍ ଲସ୍ କରିବା ପାଇଁ କି ୱେଟ୍ ଗେନ୍ କରିବା ପାଇଁ, ତ ଜଲ୍ଦି ଜଲ୍ଦି ମୋତେ କମେଣ୍ଟରେ ଜଣାନ୍ତୁ।
ଆଉ
ତ ମୁଁ ଆପଣଙ୍କୁ ନିଶ୍ଚୟ ହେଲ୍ପ କରିବି। ଓକେ, ରହୁଛି, ଟାଟା।